କଇଁଚଙ୍କୁ ଜଗିବ ୱାଚ୍ ଟାୱାର। ଋଷିକୁଲ୍ୟାରେ ଗତବର୍ଷ ଅଧିକ ସଂଖ୍ୟକ ଅଲିଭ୍ ରିଡ୍ଲେ ଆସିଥିଲେ। ଚଳିତ ବର୍ଷ 6ରୁ 7 ଲକ୍ଷ ଅଲିଭ୍ ରିଡ୍ଲେ ଆସିବେ ବୋଲି ଆଶା ରହିଛି। ମାତ୍ର ଅସାମାଜିକ ଲୋକଙ୍କ ନଜରରୁ କଇଁଚଙ୍କୁ ସୁରକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କଡ଼ା ନଜର ରଖାଯାଇଛି। ଋଷିକୁଲ୍ୟା ଭିତରକନିକାରେ ତିନୋଟି ୱାଚ୍ ଟାୱାର କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତିନିଟି ଜାଗାରେ ପ୍ରାଥମିକ ଭାବେ ୱାଚ୍ ଟାୱାର ହେବ।
ଆମ ଋଷିକୁଲ୍ୟାରେ ଗତ ବର୍ଷ ବି ଆମର ଅଲିଭ୍ ରିଡ୍ଲେ ଯେଉଁ କଥା ଉଠିଥିଲା, ଏଥିରେ ବହୁତ ସଂଖ୍ୟକ ଆସିଥିଲେ। ଏଥର ବି ମଧ୍ୟ ଆମର 6-7 ଲକ୍ଷର ଯେଉଁ ଆଶା କରାହେଉଛି ଆସିବେ ବୋଲି। ସେଇଟା ଗୋଟେ ଆମର ସୁନ୍ଦର ପରିବେଶ ଏବଂ ସମଗ୍ର ଭାରତବର୍ଷରେ ଆମର ଭିତରକନିକା ଏବଂ ଋଷିକୁଲ୍ୟାରେ ଯେଉଁ ଆମର କଇଁଚ ଏଇ ଯେଉଁ ସିଜିନରେ ଆସନ୍ତି, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଆସନ୍ତି, ତାର ସଂରକ୍ଷଣ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ଅଛି ଯେ ଋଷିକୁଲ୍ୟା, ଭିତରକନିକା ଏଇ ଅଞ୍ଚଳରେ ଆମର ୱାଚ୍ ଟାୱାର, ଯେଉଁଟାକି ବାହାରିଆ ଲୋକଙ୍କର ଯେଉଁ ଶିକାରୀମାନେ ବି ଆସନ୍ତି, ସେମାନଙ୍କୁ ଯେମିତି ନେଇପାରିବେନି କି ଚୋରି ଡକାୟତ କରିପାରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି।